କାମ କରୁନି ୱାଟର ଏଟିଏମ୍, ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କା। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଭୁବନେଶ୍ୱରରେ 2016 ଡିସେମ୍ବର ମାସରେ ୱାଟର ଏଟିଏମ୍ ବ୍ୟବସ୍ଥା ହୋଇଥିଲା। 40ଟି ସ୍ଥାନରେ ବସାଯାଇଥିଲା ୱାଟର ଏଟିଏମ୍। କିନ୍ତୁ ଏବେ ଅବସ୍ଥା ଦେଖନ୍ତୁ, ଅଧିକାଂଶ ୱାଟର ଏଟିଏମ୍ ଅଚଳ ହୋଇପଡ଼ିଛି। କଳଙ୍କି ଲାଗି କିଛି କିଛି ଭାଙ୍ଗି ବି ଗଲାଣି। ଖରାଦିନ ଆରମ୍ଭରୁ ଏଇଭଳି ଅବ୍ୟବସ୍ଥା ସାଧାରଣରେ ଏବେ ଚିନ୍ତା ବଢ଼ାଇଛି।
ପାଣି ଆଗରୁ ୟୁଜ୍ କରୁଥିଲେ, ସବୁ ଲୋକ ଆସିକି ନେଉଥିଲେ ଟିକେ। ଏ ବନ୍ଦ ହେଇ ପଡ଼ିଛି, ଯେଉଁମାନେ ଆସୁଛନ୍ତି ହଇରାଣ ହେଉଛନ୍ତି, ନେଉନାହାନ୍ତି, ସେଇ ଇଏ ପାଣି ୟୁଜ୍ କରିକି ପିଉଛନ୍ତି, ଆଉ କ'ଣ କରିବେ? ହଁ, ସେଇଆ ସେଇଥିପାଇଁ ତ ସରକାର କରିଥିଲେ, ଦେଖିଲା ବେଳକୁ ତ ବନ୍ଦ ହେଇକି ସବୁ ପଡ଼ିଲା, ଆଉ କ'ଣ କରିବେ? ଏ କାର୍ଡ଼ ଆମେ ସବୁ କରିଥିଲୁ, 25 ଟଙ୍କା ଦେଇ ସବୁ କାର୍ଡ଼ କରିଥିଲୁ, ଆଣିକି ସବୁ କାର୍ଡ଼ ଇଏ କରିକି ନେଉଥିଲୁ।
ୱାଟର ଏଟିଏମ୍ରୁ 1 ଲିଟର ପାଣି ନେଲେ 30 ପଇସା ଦେବାର ବ୍ୟବସ୍ଥା ଥିଲା। 1 ଟଙ୍କିଆ ମୁଦ୍ରାରେ 2 ଲିଟର ପାଣି ଏବଂ ଡିଜିଟାଲ ସ୍ମାର୍ଟ କାର୍ଡରେ ଦିନକୁ ସର୍ବାଧିକ 20 ଲିଟର ପାଣି ପାଇଁ ବାର୍ଷିକ 25 ଟଙ୍କା ବ୍ୟବସ୍ଥା ଥିଲା। ଲକ୍ଷ ଲକ୍ଷ ଟଙ୍କାରେ ୱାଟର ଏଟିଏମ୍ ଲଗାଯାଇଥିବା ବେଳେ ଲୋକ ଲାଭ ପାଉଥିଲେ। ଏବେ କିନ୍ତୁ ୱାଟର ଏଟିଏମ୍ ଅଚଳ ଯୋଗୁଁ ଲୋକେ ହତାଶ ହୋଇଛନ୍ତି।
ହଁ, ବହୁତ ଅସୁବିଧା ହେଉଛି ପାଣି ପାଇଁ। ପାଣି ସବୁବେଳେ ଯେତେବେଳେ ଆସିଲେ ଟଙ୍କାଟେ, ସେ କାର୍ଡ଼ ଯାହାର ନାହିଁ ସେ ଟଙ୍କାଟେ ଦେଇକିରି କି ଲିଟରଟେ ବାହାର କରି ପିଇ ପାଇକିରି ଯାଉଥାଏ। ଏବେ ତ ବର୍ତ୍ତମାନ 6-7 ମାସ ହେଲା ସେ ତ ବନ୍ଦ ହେଇ ରହିଛି। ସେ ଆଉ ତାର କିଛି ସମ୍ଭବ ନାହିଁ, କୌଣସି କେହି ଦେଖିବାର ନାହିଁ।
ୱାଟର ଏଟିଏମ୍ ବ୍ୟବହାରରେ ଭୁବନେଶ୍ୱର ହେଉଛି ଦେଶର ଦ୍ୱିତୀୟ ସହର। ଏଥିପାଇଁ ବିଏମ୍ସି ଓ ଏକ ବେସରକାରୀ ସଂସ୍ଥା ମଧ୍ୟରେ ଚୁକ୍ତି ବି ହୋଇଥିଲା। ଲୋକଙ୍କ ପାଇଁ କରାଯାଇଥିବା ଏହି ବ୍ୟବସ୍ଥା ଏବେ କିନ୍ତୁ ଫେଲ୍ ମାରିଛି।
ଖରାଦିନ ହେଲେ ଲୋକଙ୍କ ବଡ଼ ଆବଶ୍ୟକତା ପାଲଟେ ବିଶୁଦ୍ଧ ପାନୀୟ ଜଳ। ଆଉ ବିଶୁଦ୍ଧ ପାନୀୟ ଜଳ ଯୋଗାଉଥିବା ଭୁବନେଶ୍ୱରରେ ଏହି ୱାଟର ଏଟିଏମ୍ ଖରାପ ହୋଇ ପଡ଼ି ରହିବା ଲୋକମାନଙ୍କ ପାଇଁ ମୁଣ୍ଡବିନ୍ଧାର ଏକ କାରଣ ପାଲଟିବ। ଆଉ ସରକାର ଏହାକୁ ନେଇ କେବେ ତତ୍ପରତା ଦେଖାଉଛନ୍ତି, ତାହାରି ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।